ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ଭଳି ଏକ ପବିତ୍ର ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଜାତିର ପିତା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଳିବାଈ। ଗାନ୍ଧିଜୀଙ୍କ ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଥିଲେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଏବଂ କର୍ତ୍ତବ୍ୟନିଷ୍ଠ। ପିଲାଦିନେ ଦେଖିଥିବା ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଚରିତ୍ର ଉପରେ ଗଭୀର ପ୍ରଭାବ ପକାଇଥିଲା। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପ୍ରାଥମିକ ଶିକ୍ଷା ସମାପ୍ତି ପରେ ସେ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଫେରିଥିଲେ। ମହାତ୍ମା ଗାନ୍ଧୀ 1893 ମସିହା ମେ 24 ତାରିଖରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣବୈଷମ୍ୟକୁ ନେଇ ଚାଲିଥିବା ଅତ୍ୟାଚାର ଓ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗାନ୍ଧିଜୀ 1915 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ମହାତ୍ମା ଗାନ୍ଧୀ ସର୍ବପ୍ରଥମେ ଅହମ୍ମଦାବାଦରେ ଶ୍ରମିକମାନଙ୍କର ସମସ୍ୟା ଏବଂ ପରେ ଚମ୍ପାରଣ ସତ୍ୟାଗ୍ରହ କରିଥିଲେ। ଏହି ଆନ୍ଦୋଳନରେ ବ୍ରିଟିଶ ସରକାରଙ୍କୁ ନତମସ୍ତକ ହେବାକୁ ପଡ଼ିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଭାରତୀୟଙ୍କ ସହାୟତା ପାଇଁ ଇଂରେଜ ସରକାର ଭାରତୀୟଙ୍କୁ ସ୍ୱାଧୀନ କରିବାର ପ୍ରତିଶ୍ରୁତି ଗାନ୍ଧିଜୀଙ୍କୁ ଦେଇଥିଲେ। କିନ୍ତୁ ସ୍ୱାଧୀନତା ପରିବର୍ତ୍ତେ ମିଳିଲା ରାୱଲତ ଆଇନ, ଯେଉଁଥିରେ ଭାରତୀୟଙ୍କର ରହିଥିବା ସ୍ୱାତନ୍ତ୍ର୍ୟକୁ ଉଚ୍ଛେଦ କରିବାର ଉଦ୍ୟମ କରାଯାଇଥିଲା। ତେଣୁ 1919 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ସାରା ଦେଶରେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହେଲା।
1924 ମସିହାରେ ଦେଶରେ ଦେଖାଯାଇଥିବା ସାମ୍ପ୍ରଦାୟିକ ଦଙ୍ଗାର ଅଗ୍ନିକୁ ପ୍ରଶମିତ କରିବା ପାଇଁ ଗାନ୍ଧିଜୀ 21 ଦିନ ପର୍ଯ୍ୟନ୍ତ ଅନଶନ କରିଥିଲେ। 1929 ମସିହାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଭାରତର ପୂର୍ଣ୍ଣ ସ୍ୱାଧୀନତା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିବାରୁ ଗାନ୍ଧିଜୀ ନିଜର ଅନୁଗାମୀମାନଙ୍କୁ ନେଇ 1930 ମସିହାରେ ଲବଣ ଆଇନ ଭଙ୍ଗ ପାଇଁ ଦାଣ୍ଡି ଯାତ୍ରା କରିଥିଲେ। 1934 ମସିହାରେ ଗାନ୍ଧିଜୀ କଂଗ୍ରେସ ରାଜନୀତିରୁ ଦୂରେଇ ଯାଇ ଗ୍ରାମ ସଂଗଠନ ଓ ହରିଜନ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। 1942 ମସିହାରେ ଗାନ୍ଧିଜୀ ଭାରତ ଛାଡ଼ ଆହ୍ୱାନ ଦେଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ସାରା ଭାରତରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଲା। ଭାରତ ଛାଡ଼ ଆନ୍ଦୋଳନକୁ ଦେଖି ଇଂରେଜ ସରକାରଙ୍କ ପାଦତଳର ମାଟି ଖସିବାକୁ ଲାଗିଲା। ବହୁ ମାନ୍ୟଗଣ୍ୟ ନେତାଙ୍କ ସହ ଗାନ୍ଧିଜୀ ବନ୍ଦୀ ହେଲେ। ପତ୍ନୀ କସ୍ତୁରବା କାରାଗାରରେ ହୃଦରୋଗରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଇଂରେଜ ସରକାର ନିଜ ଶାସନର ଦିନ ସରିବାର ଗଣନା କଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଇଂରେଜ ଶାସନରୁ ମୁକ୍ତ ହେଲା। 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀର ଗୁଳିରେ ମୃତ୍ୟୁବରଣ କରିଥିଲେ। ଦେଶ ଓ ଦେଶର ସ୍ୱାଧୀନତା ପାଇଁ ଗାନ୍ଧିଜୀଙ୍କର ଅବଦାନ ଚିରସ୍ମରଣୀୟ। ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି କହୁନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।